ଗାଁରେ ଯୁବତୀଙ୍କୁ କଲା ଦୁଷ୍କର୍ମ ଆଉ ହତ୍ୟା। ଏମିତି ରାଗିଗଲେ ଗାଁ ଲୋକ, ଚିନ୍ତାରେ ପଡ଼ିଗଲେ ଜିଲ୍ଲାପାଳ। ମଶାଣିରେ ଜାଳିବାକୁ ଦେଲେନି ଗାଁ ଲୋକ, ବୁଲିଲା ଶବ। ଏହି ଗାଁରୁ ସେହି ଗାଁ ମଶାଣିକୁ ଶବ ଧରି ଦୌଡ଼ିଲା ପୋଲିସ। କିନ୍ତୁ ଗାଁ ଲୋକଙ୍କର ମନରେ ଲାଗିଥିଲା ନିଆଁ, ଜଳୁଥିଲା ଗାଁ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତଦେହ ଧରି ଗାଁର ଏ ମୁଣ୍ଡରୁ ସେ ମୁଣ୍ଡକୁ ବୁଲିଥିଲା ପୋଲିସ। ହେଲେ ଗାଁ ଲୋକେ ଶବ ସତ୍କାର କରିବାକୁ ଅନୁମତି ଦେଲେ ନାହିଁ। ଜୋରଦାର ବିରୋଧ କରିଥିଲେ। ପରେ ପାଖ ପଡ଼ୋଶୀ ଗାଁ ଶ୍ମଶାନରେ ଶବ ସତ୍କାର ପାଇଁ ଦୌଡ଼ିଥିଲା ପୋଲିସ। ହେଲେ ସେଠାରେ ବି ଶବ ସତ୍କାର କରିବାକୁ ମିଳିନଥିଲା ଅନୁମତି। ରାଗି ଯାଇଥିଲେ ଗାଁ ଲୋକ। ଯାହାକି ଅଳ୍ପ ଦିନରେ କାଲକାତାରେ ଘଟିଥିଲା ଘଟଣା, ପୁରା ଦେଶରେ ନିଆଁ ଜଳିଥିଲା। ଆଜି ସେମିତି ଗାଁରେ ଏମିତି ଘଟଣା ଦେଖି ସହି ପାରିନଥିଲେ ଲୋକ। ଶେଷରେ ମୃତଦେହ ଧରି ରେଢ଼ାଖୋଲ ଫେରିଥିଲେ ଜିଲ୍ଲାପାଳ ଓ ପୋଲିସ। ଆଉ ରେଢ଼ାଖୋଲ ଏନ୍ଏସିରେ ଥିବା ଶ୍ମଶାନରେ ଯୁବତୀଙ୍କର ମୃତଦେହ ସତ୍କାର କରାଯାଇଥିଲା। ତେବେ ଘଟଣା ପୁରା କ'ଣ ଥିଲା, ଯାହାକି ଏମିତି ଗାଁ ଲୋକେ ଶବ ମଧ୍ୟ ଜାଳିବାକୁ ଦେଇନଥିଲେ? ହଁ ଆଜ୍ଞା, ଗତ ଶୁକ୍ରବାର ସକାଳେ ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ସାହେବୀ ଗାଁର 20 ବର୍ଷିୟା ଯୁବତୀ ରୀମା ଗାଧୋଇବା ପାଇଁ ନାଳକୁ ଯାଇଥିଲେ। ହେଲେ ଘରକୁ ଫେରି ନଥିଲେ। ଝିଅ ଘରକୁ ନ ଫେରିବାରୁ ପରିବାର ଲୋକେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ ତାଙ୍କ ପତା ପାଇପାରିନଥିଲେ। ନିଜର ବଢ଼ିଲା ଝିଅକୁ ନ ପାଇ ପରିବାର ଲୋକେ ଏନେଇ ନାକଟି ଦେଉଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ଚଳାଇଥିଲା। ରବିବାର ସକାଳେ ରୀମାଙ୍କ କ୍ଷତ ବିକ୍ଷତ ବସ୍ତ୍ରହୀନ ମୃତଦେହ ଗାଁଠାରୁ କିଛି ଦୂରରେ ଠାବ କରିଥିଲେ ଗାଁ ଲୋକେ। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ଜଣାପଡ଼ିଥିଲା, ରୀମାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ ଜଙ୍ଗଲରେ ଫିଙ୍ଗି ଦିଆଯାଇଛି। ଅଭିଯୁକ୍ତଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ଝାରବେଡ଼ା ପାଣ୍ଡରୀପଶି ରାସ୍ତାରୋକ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ଉତ୍ତ୍ୟକ୍ତ ଗାଁ ଲୋକେ ମୃତଦେହ ଜବତ କରିବା ପାଇଁ ପୋଲିସକୁ ଦେଇନଥିଲେ। ତେବେ ରବିବାର ରାତି ପ୍ରାୟ 3ଟା ବେଳେ ପୋଲିସ ସ୍ଥାନୀୟ ସରପଞ୍ଚଙ୍କ ମାର୍ଫତରେ ଜଙ୍ଗଲରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଇଥିଲା। ହେଲେ ଏନେଇ ପରିବାର ଓ ଗାଁ ଲୋକଙ୍କୁ ଜଣାଇ ନଥିଲା। ଆଉ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାର ନିୟମ ରହିଛି। ହେଲେ ପରିବାର ଲୋକେ ମୃତଦେହ ନେଲେ ନାହିଁ। ଦୁଷ୍କର୍ମ ଅଭିଯୋଗ ଆସିଥିବା ଯୁବକଙ୍କୁ ଗାଁରୁ ବିତାଡ଼ିତ କରିବା, ଅଭିଯୁକ୍ତଙ୍କ ନାଁରେ ଥିବା ପୁରୁଣା ମାମଲାର ତଦନ୍ତ କରିବା ଆଉ ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ଦାବିରେ ଅଡ଼ି ବସିଥିଲେ ଗାଁ ଲୋକେ। ଆଉ ରେଢ଼ାଖୋଲ ଜିଲ୍ଲାପାଳ ରଶ୍ମି ରଞ୍ଜନ ମହାନ୍ତ, ଆଡିସନାଲ ଏସ୍ପି ଅଜୟ କୁମାର ମିଶ୍ର ଓ ଦେବାଶିଷ କେରକଟା ଗାଁ ଏବଂ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ। ବହୁ ବୁଝାବୁଝି ପରେ ଶବ ସତ୍କାର ପାଇଁ ଗାଁ ଲୋକେ ରାଜି ହୋଇଥିଲେ। ଯୁବତୀଙ୍କ ମୃତଦେହ ଓ କାଠ ଧରି ଝାରବେଡ଼ା ଗାଁ ପାଖରେ ନାଳ ପାଖରେ ପହଞ୍ଚିଥିଲେ। ହେଲେ ସେଠାରେ ଗାଁ ଲୋକେ ପୁଣି ବିରୋଧ କରିଥିଲେ, ପୋଡ଼ିବାକୁ ଦେଇନଥିଲେ। ତାପରେ ମୃତଦେହକୁ ଧରି ଯୁବତୀଙ୍କ ଗାଁ ସାହେବକୁ ଆସିଥିଲେ। ସେଠାରେ ମଧ୍ୟ ଶବ ସତ୍କାର କରିବାକୁ ଗାଁ ଲୋକେ ଦେଇନଥିଲେ। ସୁରକ୍ଷା ଦୃଷ୍ଟିରୁ ଗାଁରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଦିନତମାମ ମୃତଦେହ ଧରି ଏ ଗାଁରୁ ସେ ଗାଁ ବୁଲି ବୁଲି ଅପରାହ୍ନରେ ରେଢ଼ାଖୋଲ ଫେରି ଆସିଥିଲା ପ୍ରଶାସନ। ଶେଷରେ ରେଢ଼ାଖୋଲ ଏନ୍ଏସି ଶ୍ମଶାନରେ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ଆଉ ଏବେ ସୁଦ୍ଧା ଗାଁରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି। ସୁରକ୍ଷା ଦୃଷ୍ଟିରୁ ଏବେ ବି 5